ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ଷିତାକୁ ଆପଣଙ୍କୁ ସ୍ୱାଗତ। ମୁଁ ରଞ୍ଜିତ ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ ଭୂତ ଟ୍ରାଭେଲ ହରର ଷ୍ଟୋରିକୁ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ଭିଡ଼ିଓ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଏହି କାହାଣୀଟି। ଝିପଝିପ୍ ବର୍ଷା, ପାହାଡ଼ିଆ ସନ୍ଧ୍ୟା, ସରୀସୃପମାନଙ୍କର ଚି ଚି ଶବ୍ଦ, ନିର୍ଜନ ଜଙ୍ଗଲର ରାସ୍ତା, ଗଛପତ୍ରରୁ ଟପ୍ ଟପ୍ ଖସି ପଡ଼ୁଥିଲା ବର୍ଷାର ବିନ୍ଦୁ। ଏକଦମ ସୁନସାନ ସବୁଜିମା ଲମ୍ବା ରାସ୍ତାରେ ରବି ସେଦିନ ତାର ଅଫିସ କାମ ସାରି ରେନକୋଟ୍ ପିନ୍ଧି ଥଣ୍ଡା ଥଣ୍ଡା ପବନରେ ଘରକୁ ଫେରୁଥିଲା। ଲିଫ୍ଟ, ଲିଫ୍ଟ, ଲିଫ୍ଟ ପ୍ଲିଜ୍। ଏକ ତରୁଣ ବୟସ୍କା ଓଦା ଜୁଡ଼ୁବୁଡ଼ୁ ଯୁବତୀ। ପୁଣି ସନ୍ଧ୍ୟା ସମୟ, ଆଗକୁ କିମ୍ବା ପଛକୁ କେହି କେଉଁଠି ଦୃଶ୍ୟମାନ ହେଉନାହାନ୍ତି। ଏକା ଯୁବତୀ, ପୁଣି ଏତେ ନିର୍ଜନ ଜଙ୍ଗଲ। ରବି ମନକୁ ମନ ଆଶ୍ଚର୍ଯ୍ୟ ହୋଇ ତାର ବାଇକ୍କୁ ରଖିଦେଲା। ରବି ପଚାରିଲା, ମ୍ୟାଡ଼ାମ୍, ଆପଣ କେଉଁଠିକୁ ଯିବେ କି? ମୁଁ ଟିକେ ଆଗ ଛକ ଯାଏ ଯାଇଥାନ୍ତି, ମ୍ୟାଡ଼ାମ୍ କହିଲେ। ଆଚ୍ଛା ଠିକ୍ ଅଛି ମ୍ୟାଡ଼ାମ୍, ବସନ୍ତୁ। ରବି ବାଇକ୍କୁ ଷ୍ଟାର୍ଟ କଲା। କିଛି ରାସ୍ତା ଗଲା ପରେ ରବି ପଚାରିଲା, ମ୍ୟାଡ଼ାମ୍, ଆପଣ ଏଠି ଏକା କ'ଣ କରୁଥିଲେ? କେହି ତ କେଉଁଠି ଦିଶୁନାହାନ୍ତି, ପ୍ରାୟ ଅନ୍ଧାର ହେଇଗଲାଣି। ଏତେ ନିର୍ଜନ ଜଙ୍ଗଲରେ ଏକା ଯୁବତୀ ବୁଲିବା ଠିକ୍ ନୁହେଁ। ଆଉ କେବେ ଏମିତି କରିବେ ନାହିଁ। ସବୁବେଳେ ଯେ ଭଲ ଲୋକ ଲିଫ୍ଟ ଦେବେ ସେମିତି କିଛି ମାନେ ନାହିଁ। ଆପଣ କିଛି ଉତ୍ତର ଦେଉନାହାନ୍ତି ଯେ ମ୍ୟାଡ଼ାମ୍? ହଉ ଠିକ୍ ଅଛି, ମୁଁ ଅଚିହ୍ନା, କିନ୍ତୁ ମୁଁ ଆପଣଙ୍କୁ ଭଲ ଉପଦେଶ ଦେଉଛି। ମୋତେ କିଛି ବି ପଚାରନ୍ତୁ ନାହିଁ, ଦୟାକରି ଚୁପଚାପ ବାଇକ୍ ଚଲାନ୍ତୁ, ମ୍ୟାଡ଼ାମ୍ କହିଲେ। ରବି ହସି ହସି କହିଲା, ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଆରାମରେ ବସନ୍ତୁ, ମୁଁ ଆଉ କିଛି ବି ପଚାରିବିନି। ଆଉ ଅଧଘଣ୍ଟା ପରେ ଆମେ ଆଗ ଛକରେ ପହଞ୍ଚିଯିବା। ରବି ତାର ବାଇକ୍ର ସ୍ପିଡ୍ ଆଉ ଟିକେ ବଢ଼େଇ ଦେଲା। କିଛି ସମୟ ପରେ ଏକ ସୁନସାନ ଜାଗା ପଡ଼ିଲା। ଏକ ଯୁବତୀର କଣ୍ଠସ୍ୱର ଶୁଭିଲା, ମୋତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ କେହି ପ୍ଲିଜ୍। ରବି କହିଲା, ମ୍ୟାଡ଼ାମ୍, ଆପଣ କିଛି ଶୁଣିପାରୁଛନ୍ତି? ମ୍ୟାଡ଼ାମ୍ କହିଲେ, ହଁ, ଏକ ଯୁବତୀର ଚିତ୍କାର ମୁଁ ଶୁଣୁଛି। ମୁଁ ବି ଠିକ୍ ଏଇଟା ହିଁ ଅନୁଭବ କରୁଛି, ରବି କହିଲା। ରବି ତାର ବାଇକ୍କୁ ରଖିଦେଲା। ମ୍ୟାଡ଼ାମ୍, ଏଇ ବାଟ ଦେଇ ଶବ୍ଦ ଆସୁଛି ନା? ହଁ, ଏଇ ବାଟ ଦେଇ ଶବ୍ଦ ଆସୁଛି, ମ୍ୟାଡ଼ାମ୍ କହିଲେ। ରବି କହିଲା, ଚାଲନ୍ତୁ ଶୀଘ୍ର ଯିବା, କାହାର ଜଣଙ୍କର ସହାୟତା ଦରକାର। ଚାଲନ୍ତୁ ମ୍ୟାଡ଼ାମ୍, ଶୀଘ୍ର ଚାଲନ୍ତୁ, ଟିକେ ଦୌଡ଼ନ୍ତୁ, ମୋ ପଛେ ପଛେ ଆସନ୍ତୁ। ମ୍ୟାଡ଼ାମ୍, ଗୋଡ଼ ଖସିଯିବ, ଓଦା ରାସ୍ତା, କଚା ରାସ୍ତା ଗୁଡ଼ା। ଓ ହୋରେ କି ରାସ୍ତା! ଏ ଓଦା ଲତା ଗୁଡ଼ାକୁ ଆଡ଼େଇ ଆଗକୁ ଗଲାବେଳକୁ ମୋ ଦେହ ସାରା ଓଦା ହେଇଗଲାଣି। ଓ ହୋରେ କି ରାସ୍ତା! ମ୍ୟାଡ଼ାମ୍, ମୋ ପଛେ ପଛେ ଆସୁଛନ୍ତି ତ? ହଁ, ମୁଁ ଆପଣଙ୍କ ପଛେ ପଛେ ଯାଉଛି, ଆଉ ଟିକେ ଆଗକୁ ଚାଲନ୍ତୁ, ମ୍ୟାଡ଼ାମ୍ କହିଲେ। ମ୍ୟାଡ଼ାମ୍, ଆପଣ କେମିତି ଜାଣିଲେ? ଆଉ ଟିକେ ଆଗକୁ। କାହିଁ ଆଉ ତ କିଛି ସ୍ୱର ଶବ୍ଦ ଶୁଭୁନି। ମୁଁ କହୁଛି ଆଉ ଟିକେ ଆଗକୁ ଚାଲନ୍ତୁ ଦେଖିବେ, ମ୍ୟାଡ଼ାମ୍ କହିଲେ। ରବି କହିଲା, ମ୍ୟାଡ଼ାମ୍, ଆମେ ପୁରା ଜଙ୍ଗଲ ମଝିରେ ହେଇଗଲେଣି, ମୋତେ ଡର ଲାଗିଲାଣି। ଏ ମୋବାଇଲ ଟର୍ଚ୍ଚଟାରେ ବି ଭଲସେ କିଛି ଦିଶୁନି। କାହିଁ କିଛି ଆଉ ସ୍ୱର ଶବ୍ଦ ତ ଶୁଭୁନି ତ। ମ୍ୟାଡ଼ାମ୍, ଦେଖନ୍ତୁ ସିଆଡ଼େ କିଏ ଗୋଟେ ଯୁବତୀଟେ ପଡ଼ିଲା ଭଳିଆ ଲାଗୁଛି ତ। ରବି ତା ପାଖକୁ ଦୌଡ଼ି ଯାଇ ତାର ମୁହଁ ଉପରୁ ପତ୍ର କାଢ଼ି ଦେଖିଲା ବେଳକୁ ରବି ଆଶ୍ଚର୍ଯ୍ୟ। ମ୍ୟାଡ଼ାମ୍, ଆପଣ ଏଠି ମୃତ ଅବସ୍ଥାରେ, ଅଥଚ ମୋ ସାଙ୍ଗରେ ଏତେ ସମୟ ଧରି କିଏ ଗପୁଥିଲା? ରବି ପଛକୁ ଚାହିଁ ଦେଖିଲା ବେଳକୁ ମ୍ୟାଡ଼ାମ୍ ଅଦୃଶ୍ୟ। ରବି ଭୟରେ ଥରିବାକୁ ଲାଗିଲା। ଗଳା ଶୁଖିଗଲା। ଶୁଖିଲା ଗଳା ପାଣି ପାଇଁ ଆତୁର ଥିଲା, ହେଲେ ପାଖରେ ପାଣି ନଥିଲା। ରବି ତାର କ୍ଷୀଣ ସ୍ୱରରେ ଛେପ ଢୋକି ଡାକିଲା, ମ୍ୟାଡ଼ାମ୍, ମ୍ୟାଡ଼ାମ୍। ହଠାତ୍ ଏକ ନାରୀର ବିକଟାଳ ଶବ୍ଦ ଶୁଭିଲା। ରବି ଚାରିଆଡ଼କୁ ବୁଲି ଦେଖିଲା, ଅନ୍ଧାର ଭିତରେ କିଛି ବି ଦିଶୁନଥିଲା। କିନ୍ତୁ ତାର କାନ ପାଖରେ କିଏ ଯେପରି ହସି ହସି ଗୋଟେ ପାଖରୁ ଅନ୍ୟ ପାଖକୁ ଦୌଡ଼ି ଯାଉଥିଲା, କେବେ ପଛପଟୁ ତ ପୁଣି କେବେ ଆଗପଟୁ। ନାରୀର ବିକଟାଳ ହସରେ ସେ ଭୟଭୀତ ହୋଇଉଠିଥିଲା। ଝାପ୍ସା ଆଲୁଅ ଭିତରେ ଗୋଟେ କିଟମିଟ ଅନ୍ଧାର ଛାଇଟେ ଘୂରି ବୁଲୁଥିଲା। ସେ ଛାଇ ଦିଗର ଉପର ଭାଗକୁ ରବି ଥରି ଥରି ଚାହିଁଲା। ରବି ଆଶ୍ଚର୍ଯ୍ୟ। ଦେଖିଲା ଜଣେ ନାରୀଟେ ଗୋଟେ ଗଛ ଡାଳରେ ଗୋଡ଼କୁ ଉପରକୁ କରି ତଳକୁ ମୁଣ୍ଡ ଆଉ ହାତ ଲଟକାଇ ଝୁଲୁଛି। ମୁହଁଟା ତାର ପ୍ରାୟ ଦିଶୁନଥାଏ, କାରଣ ଓହଳିଥିବା ବାଳରେ ମୁହଁ ଲୁଚି ଯାଇଥିଲା। ବିକଟାଳ ଶବ୍ଦରେ ଖାଲି ହସି ହସି ଚତୁର୍ଦିଗକୁ ମାୟା ମୋହ କରିଦେଉଥିଲା। ଭୟରେ ରବି ଦୁଇ ପାଦ ପଛକୁ ଯାଇ ବହୁତ ସାହସ ଜୁଟାଇ କହିଲା, ମ୍ୟାଡ଼ାମ୍, ଆପଣ ମୋତେ କ'ଣ ପାଇଁ ହଇରାଣ କରୁଛନ୍ତି? ଆପଣଙ୍କ ସାଙ୍ଗରେ ଯଦି କିଛି ଦୁର୍ଘଟଣା ଘଟିଛି ମୋତେ କୁହନ୍ତୁ। ଯଦି ମୋ ଦ୍ୱାରା କିଛି ସମ୍ଭବ ହେବ ମୁଁ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ଲଟକିଥିବା ମୁଣ୍ଡଟା ଘୂରିବାକୁ ଲାଗିଲା। ମୁହଁ ଉପରକୁ ବାଳଗୁଡ଼ାକ ପବନରେ ଉଡ଼ିଗଲା। ଅତି ବିକଟାଳ ମୁହଁ, ଆଖିରେ ପ୍ରତିଶୋଧର ନିଆଁ ଜଳୁଥାଏ। ଗଁ ଗଁ ଗର୍ଜନ, ସଁ ସଁ ନିଶ୍ୱାସ, କର୍କଶ ସ୍ୱରରେ କହିବାକୁ ଲାଗିଲା, ମୋତେ ଧର୍ଷଣ କରି ମାରି ଦିଆଯାଇଛି, ମୁଁ ପ୍ରତିଶୋଧ ନେବି। ରବି ପ୍ରତିଜ୍ଞା କଲା, ମୁଁ ଆପଣଙ୍କୁ କଥା ଦେଉଛି ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗେ ଯେଉଁମାନେ ଏ ନୃଶଂସ ଘଟଣା ଘଟେଇଛନ୍ତି ମୁଁ ସେମାନଙ୍କୁ ସମାଜ ଆଗରେ ଚିହ୍ନେଇ ଦେବି। ରବିର କଥା ଶୁଣି ମ୍ୟାଡ଼ାମ୍ ଅଦୃଶ୍ୟ ହୋଇଗଲେ। ହେଲେ ତଳେ ପଡ଼ି ରହିଥିଲା ମ୍ୟାଡ଼ାମଙ୍କର ଶବ। ପୋଲିସ ଷ୍ଟେସନରେ ରବିର ଭଲ ଚିହ୍ନା ଲୋକ ଥିଲେ। ରବି ଫୋନ୍ କରି ସଙ୍ଗେ ସଙ୍ଗେ ଥାନାକୁ ଖବର ଦେଲା ଏବଂ ତାର ମୋବାଇଲ ନମ୍ବରକୁ ଟ୍ରାକ୍ କରି ସେଠି ପହଞ୍ଚିବାକୁ ପୋଲିସବାଲାଙ୍କୁ କହିଲା।
ପ୍ରାୟ ଅଧଘଣ୍ଟା ଭିତରେ ରବିର ମୋବାଇଲ ନମ୍ବରକୁ ଟ୍ରାକ୍ କରି ପୋଲିସ ବାବୁମାନେ ଘଟଣାସ୍ଥଳରେ ପହଞ୍ଚିଗଲେ। ରବି ସଙ୍ଗେ ସଙ୍ଗେ ଘଟିଯାଇଥିବା ପ୍ରତ୍ୟେକ ଘଟଣା ପୋଲିସ ବାବୁମାନେ ରବିଠାରୁ ଜାଣିଲେ। ସବୁକୁ ସଙ୍ଗେ ସଙ୍ଗେ ପୋଷ୍ଟମର୍ଟମ ପାଇଁ ପଠାଗଲା। ରବି ଥାନାରେ ଯାଇ ଏଫଆଇଆର୍ ଦେଲା। ପୋଲିସ ବାବୁମାନେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ ଚାଲୁ କରିଦେଲେ, କାରଣ ଏଇଟା ଥିଲା ରେପ୍ ଆଣ୍ଡ ମର୍ଡର କେସ୍, ବହୁତ ସମ୍ବେଦନଶୀଳ ଘଟଣା। ରବିର ଷ୍ଟେଟମେଣ୍ଟ ସଙ୍ଗେ ସଙ୍ଗେ ରେକର୍ଡ ହେଲା। ରବିକୁ ଆଶ୍ୱାସନା ଦେଇ ପୋଲିସ ବାବୁମାନେ ଘରକୁ ଫେରିଯିବାକୁ କହିଲେ। ପୋଲିସ ବାବୁମାନେ ସାଇଣ୍ଟିଫିକ୍ ଟିମ୍ ଡାକି ଘଟଣାର ତଦନ୍ତ କଲେ। ଡଗ୍ ସ୍କ୍ୱାଡ୍ ଟିମ୍ ସାହାଯ୍ୟରେ 3 ଜଣ ଆସାମୀ ଧରାହେଲେ। କୋର୍ଟରେ ସେ କେସ୍ ଚାଲିଲା। ପ୍ରାୟ 5 ମାସ ପରେ ରବିକୁ ସାକ୍ଷୀ ଦେବା ପାଇଁ କୋର୍ଟରୁ ସମନ ଆସିଥିଲା। ରବି କୋର୍ଟରେ ତାର ସାକ୍ଷ୍ୟ ପ୍ରମାଣ ଦେଇ ସେଇ ଜଙ୍ଗଲ ବାଟ ଦେଇ ଘରକୁ ଫେରୁଥିଲା। ସେଇ ଜଙ୍ଗଲ ପାଖରେ ତାର ଗାଡ଼ିକୁ ଅଟକାଇ ଦେଇ ସ୍ପଟ୍ ପାଖକୁ ଗଲା। ସ୍ପଟ୍ ପାଖରେ ଛିଡ଼ା ହୋଇ ରବି କିଛି କ୍ଷଣ ତାର ଆଖିକୁ ବୁଜି ଭଗବାନଙ୍କୁ ଡାକିଲା। ଆଖି ଖୋଲି ଦେଖିଲା ବେଳକୁ ସେଇ ସ୍ପଟ୍ ପାଖେ ଗୋଟେ ଲକେଟ୍ଟି ପଡ଼ିଥିଲା। ଲକେଟ୍ଟି କିଛି ଚିହ୍ନା ଜଣା ଭଳି ଲାଗିଲା। ଲକେଟ୍କୁ ଦୁଇ ଫାଳ କରି ଖୋଲିଲା ରବି। ରବି ଯାହା ଦେଖିଲା ତାର ବିଶ୍ୱାସ ହେଲାନି। ସେଇ ଲକେଟ୍ର ଗୋଟେ ପାର୍ଶ୍ୱରେ ଥିଲା ରବିର ବାଲ୍ୟକାଳର ଫଟୋ ଏବଂ ଆର ପାଖରେ ଥିଲା ରବିର ବାଲ୍ୟକାଳର ପ୍ରିୟା ପ୍ରୀତି। ରବି ସେଦିନ ରାତିର ମ୍ୟାଡ଼ାମଙ୍କ ମୁହଁକୁ ଆଖି ବୁଜି ଅନୁଭବ କଲା। ଜାଣିବାକୁ ପାଇଲା ସେଇ ମ୍ୟାଡ଼ାମ ଥିଲେ ତାର ପ୍ରେମିକା। ରବିର ଆଖି ଲୁହରେ ଟଳମଳ ହେଇଗଲା। ଲକେଟ୍କୁ ଚାହିଁ ଚାହିଁ ଗୋଟେ ପଥର ଉପରେ ହତାଶ ହୋଇ ବସି ପଡ଼ିଲା। ତାର ବାଲ୍ୟକାଳର ପ୍ରିୟା ପ୍ରୀତି କଥା ଭାବିଲା। ସେଦିନର କଥା, ରବି ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା। ତାର ଭେଟ ହେଇଥିଲା ପ୍ରୀତି ସାଙ୍ଗରେ। ପ୍ରୀତି ନୂଆ କରି ସ୍କୁଲ ଆସିଥାଏ। ଶ୍ରେଣୀ ଶିକ୍ଷକ ପ୍ରୀତିକୁ ରବିର ବେଞ୍ଚରେ ବସିବାକୁ କହିଲେ। ରବି ଟିକେ ଘୁଞ୍ଚି ଯାଇ ପ୍ରୀତିକୁ ତାର ବେଞ୍ଚରେ ବସିବାକୁ କହିଥିଲା। ରବି ଏକ ଲୟରେ ପ୍ରୀତିକୁ ଦେଖୁଥିଲା। ପ୍ରୀତି ପଚାରିଲା, "Hello, I am Preeti." ରବି କହିଲା, "ହାଏ, ମୋ ନାଁ ରବି। ତୁମେ ଆଗରୁ କୋଉଠି ପଢ଼ୁଥିଲ?" ପ୍ରୀତି କହିଲା, "ମୁଁ ଆଗରୁ ନୟାଗଡ଼ ଜିଲ୍ଲାର ଟାଉନ୍ ସ୍କୁଲରେ ପଢ଼ୁଥିଲି। ମୋ ବାପାଙ୍କ ଜବ୍ ଟ୍ରାନ୍ସଫର କଟକକୁ ହେଇଗଲା, ତେଣୁ ମୁଁ ତୁମ ଜିଲ୍ଲାକୁ ଆସିଗଲି। ଏଇଠି ଏବେ ପଢ଼ିବି।" ରବି କହିଲା, "କେତେ ବର୍ଷ ଏଠି ପଢ଼ିବ?" ପ୍ରୀତି କହିଲା, "ବାପା କହୁଥିଲେ ଆମେ ଏଠି 2 ବର୍ଷ ରହିପାରୁ।" ରବି କହିଲା, "ଓ, ସପ୍ତମ ଯାଏ। ଠିକ୍ ଅଛି, ଆମେ ଦୁହେଁ ସାଙ୍ଗ ହୋଇ ପଢ଼ିବା।" ପ୍ରତିଦିନ ସାଙ୍ଗ ହୋଇ ପଢ଼ିଲେ ଦୁହେଁ। ଚାହୁଁ ଚାହୁଁ 2 ବର୍ଷ ବିତିଗଲା। ଶେଷ ଦିନ ପ୍ରୀତି ଆସିଥିଲା ରବିକୁ ଦେଖା କରିବାକୁ। ପ୍ରୀତି ଆଖି ଲୁହରେ ଟଳମଳ। ପ୍ରୀତି କହିଲା, "ମୋର ବାପାଙ୍କ ଟ୍ରାନ୍ସଫର ହେଇଗଲା କଳାହାଣ୍ଡି ଜିଲ୍ଲାକୁ। ବାପା କହୁଥିଲେ କଟକରୁ କଳାହାଣ୍ଡି ବହୁତ ବାଟ, ଆଉ କେବେ ଆମେ ଦେଖା ହୋଇ ନପାରୁ।" ରବି ମନ ଦୁଃଖରେ କହିଲା, "ମୁଁ ତୁମକୁ ବହୁତ ମିସ୍ କରିବି। ତୁମ ପାଇଁ ଗୋଟେ ଲକେଟ୍ ଆଣିଥିଲି। ଏଇ ଲକେଟ୍କୁ ଖୋଲିଦେଲେ ଗୋଟେ ପାର୍ଶ୍ୱରେ ମୋ ଫଟୋ ଅଛି। ନିଅ, ଏଇଟା ରଖିଥିବ।" ପ୍ରୀତି କହିଲା, "ବହୁତ ସୁନ୍ଦର ହେଇଛି। ଏଇ ଲକେଟ୍ରେ ଆର ପାର୍ଶ୍ୱରେ ମୋର ଫଟୋ ପୂରେଇକି ରଖିବି। ମୁଁ ବି ତୁମକୁ ବହୁତ ମିସ୍ କରିବି ରବି।" ଦୁହେଁ ଟାଟା ବାଏ ବାଏ ପରସ୍ପରକୁ କଲେ। ପ୍ରୀତି ଗାଡ଼ିରେ ବସି ଚାଲିଗଲା। ରବି ହାତରୁ ଲକେଟ୍ଟି ହଠାତ୍ ଖସି ପଡ଼ିଲା। ରବିର ମନ ଅତୀତର ସେଇ ଅଭୁଲା ସ୍ମୃତିରୁ ବର୍ତ୍ତମାନକୁ ଆସିଗଲା। ଆଖିରେ ଟଳମଳ ଲୁହ। ଭାବିଲା ତାର ପ୍ରୀତି ଏତେ ଦିନ ପରେ ତାକୁ ଦେଖା କରିବାକୁ ଆସିଥିଲା, ହେଲେ ତା ପାଖରେ ପହଞ୍ଚିବା ଆଗରୁ ଦୈବ ତାକୁ ଛଡ଼େଇ ନେଲା। ଭଗବାନ ପ୍ରୀତିର ଆତ୍ମାକୁ ଶାନ୍ତି ଦିଅନ୍ତୁ। କୋହଭରା କଣ୍ଠରେ ଚିତ୍କାର କରି କାନ୍ଦିଲା ରବି ଆଉ କହିଲା, "ହେ ଭଗବାନ, ଏମିତି ଆମ ଦୁହିଁଙ୍କୁ ମିଶେଇଲ।" ଗୋଟେ ବର୍ଷ ପରେ ରବି ଖବର ପାଇଲା ସେଇ 3 ଜଣ ଆସାମୀମାନଙ୍କୁ ମାନ୍ୟବର କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ରବି ସେଦିନ ସେଇ ଜଙ୍ଗଲର ସେଇ ସ୍ପଟ୍ ଉପରକୁ ଆସି ଜୋର ଜୋରରେ କାନ୍ଦି କାନ୍ଦି ଚିତ୍କାର କରି କହିଲା, "ପ୍ରୀତି, ଦେଖ, ଆଜି ତୁମେ ନ୍ୟାୟ ପାଇଛ, ହେଲେ ମୋ ପ୍ରତି ଭଗବାନ ବଡ଼ ଅନ୍ୟାୟ କରିଦେଲେ।" ପ୍ରୀତି ବିନା ରବି ସବୁଦିନ ପାଇଁ ଏକା ଏକା ହୋଇଗଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।